ପ୍ରଥମେ ଆମେ ୟୁଟ୍ୟୁବ୍ ଆପ୍ଟାକୁ ବର୍ତ୍ତମାନ ଓପନ୍ କରିଦେବା। ଓପନ୍ କଲା ପରେ ଦେଖନ୍ତୁ, ତଳେ ଗୋଟେ ପ୍ଲସ୍ ଆଇକନ୍ ଅଛି। ସେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆମ ଭଳିଆ ତିନିଟା ଅପସନ୍ ଅଛି, ଚାରିଟା ଅପସନ୍ ଅଛି: ଭିଡ଼ିଓ, ସର୍ଟସ୍ ଆଉ ପୋଷ୍ଟ ଆଣ୍ଡ ଲାଇଭ୍। ଏଇ ଭିତରୁ ଆପଣଙ୍କର ଯେଉଁଟା ଆପଣ ପୋଷ୍ଟ କରନ୍ତୁ, ଆମେ ସର୍ଟସ୍ କରିବାକୁ ଚାହୁଁଛେ ତ ସର୍ଟସ୍ ଜାଗାରେ ହିଁ କ୍ଲିକ୍ କରିକି ହିଁ ଆମେ ଭିଡ଼ିଓଟାକୁ ଅପଲୋଡ଼ କରିବା। ନଚେତ ଆପଣ ଯଦି ଭିଡ଼ିଓ ସେକ୍ସନରେ ଚୁଜ୍ କରିକି ସର୍ଟସ୍ ଅପଲୋଡ଼ କରୁଛନ୍ତି, ଆପଣଙ୍କର ଭାଇରାଲ ହେବ ନାହିଁ। ଏଇଟା ଆପଣ କେୟାରଫୁଲି ଆପଣ ମନେ ରଖନ୍ତୁ। ଦେଖନ୍ତୁ, ମୁଁ ଏବେ ସର୍ଟସ୍ ଜାଗାରେ ଠିକ୍ କଲି। ଦେନ୍ ଆପଣ ଚୁଜ୍ କଲି। ଆପଣ ଗ୍ୟାଲେରୀରେ ଯଦି ଭିଡ଼ିଓଟି ଆପଣ ବନେଇକି ରଖିଥିବେ ଆଗରୁ, ସେଇଟାକୁ ଦେଖନ୍ତୁ, ମୁଁ ଚୁଜ୍ କଲି, ତାକୁ ଅପଲୋଡ଼ କରିବା। ବର୍ତ୍ତମାନ ସେ ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେଲା ପରେ ତଳେ ଦେଖନ୍ତୁ, ଗୋଟେ ଡାହାଣ ପଟେ ଡନ୍ ଅପସନ୍ ଅଛି। ଆମେ ଧର ପ୍ରୋସେସିଂ ଚାଲିଲା ପରେ ଡନ୍ ଅପସନ୍ରେ ଆମେ କ୍ଲିକ୍ କରିବା। ବର୍ତ୍ତମାନ ଟିକେ ପ୍ରୋସେସିଂ। ଆକ୍ଚୁଆଲି ଏଇଟା ହେଲା ଆକ୍ଚୁଆଲି ରାଇଟ୍ we. ଆପଣ କେବେ ହେଲେ ବି ଭିଡ଼ିଓଟାକୁ ଆପଣ ଭିଡ଼ିଓ ସେକ୍ସନରେ କେବେ ବି ସର୍ଟସଟାକୁ ଅପଲୋଡ଼ କରିବେ ନାହିଁ। ଦେଖନ୍ତୁ, ଟିକେ ସ୍ଲୋ ହେବ, କିନ୍ତୁ ଦେଖନ୍ତୁ, ପ୍ରୋସେସିଂ ବର୍ତ୍ତମାନ ଯାଉଛି। ବର୍ତ୍ତମାନ ପ୍ରୋସେସିଂ ହେଲା ପରେ ଆପଣ ତଳେ ଡନ୍ ଅପସନ୍ ଅଛି, ଦେଖିବା। ଦେଖନ୍ତୁ, ତଳେ ଗୋଟେ ଠିକ୍ ଚିହ୍ନଟେ ଅଛି। ସେ ଠିକ୍ ଚିହ୍ନଟାକୁ ଆମେ କ୍ଲିକ୍ କରିବା। କିନ୍ତୁ ତା ପୂର୍ବରୁ ଆମେ ଚାହୁଁଛେ ଆଡ଼୍ ମ୍ୟୁଜିକ୍ ଦେବା ପାଇଁ, ତ ସେଥିରେ ଦେଖନ୍ତୁ, ଆଡ଼୍ ସାଉଣ୍ଡ ଉପରେ ଅଛି, ସେଠି କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ସେଠି ଆପଣଙ୍କର ୟୁଟ୍ୟୁବରେ ଯେଉଁ ଫ୍ରି ମ୍ୟୁଜିକ୍ ଗୁଡ଼ା ଅଛି, ସେ ଫ୍ରି ମ୍ୟୁଜିକ୍ ଗୁଡ଼ା ଆପଣମାନେ ଚାହିଁଲେ ଦେଇପାରିବେ। ଦେଖନ୍ତୁ, ମୁଁ ଏଇଟା ଆଡ଼୍ କଲି। ଆଡ଼୍ କଲା ପରେ ଦେଖନ୍ତୁ, ତଳେ ଦେଖନ୍ତୁ, ଏଇଗୁଡ଼ା ସବୁ ଯାକ ଯେଉଁ ୟୁଟ୍ୟୁବ୍ ଯାହା ସବୁ ରେକମେଣ୍ଡ କରୁଛି ସବୁ ଇଏ ଫ୍ରି ମ୍ୟୁଜିକ୍ ଗୁଡ଼ା। ଆକ୍ଚୁଆଲି କ'ଣ ଆପଣ କପିରାଇଟ୍ସ ଫ୍ରି ମ୍ୟୁଜିକ୍ ଗୁଡ଼ା ଆପଣ ଚାହିଁଲେ ଏଠାରେ ଦେଇପାରିବେ। ଦେଖନ୍ତୁ, ମୁଁ ଏପଟେ ବର୍ତ୍ତମାନ ମୁଁ ମୋର ଯେଉଁ ସର୍ଟସଟେ ଅପଲୋଡ଼ କରୁଛି, ସେଥିରେ ମୋର ମ୍ୟୁଜିକ୍ ଦରକାର, ସେଥିପାଇଁ ମୁଁ ଆଡ଼୍ ମ୍ୟୁଜିକ୍ କରିଦେଲି। କରିସାରିଲା ପରେ ଡାହାଣ ପଟେ ଦେଖନ୍ତୁ, ଅପସନ୍ ଗୁଡ଼ା ସବୁ ଏଡ଼ିଟ୍ ଅପସନ୍ ଅଛି। ଆପଣ ଚାହିଁଲେ ଅପଲୋଡ଼ କରିବା ପୂର୍ବରୁ ତାକୁ ଆପଣ ମନେକର ଦେଇପାରିବେ କ'ଣ, ମନେକର ତାକୁ ଟାଇମର୍ ଦେଇପାରିବେ, ଗ୍ରୀନ୍ ସ୍କ୍ରିନ୍ ଦେଇପାରିବେ। ଦେଖନ୍ତୁ, ଡାହାଣ ପଟେ ସବୁ ଯାକ ଅପସନ୍ ଦେଖନ୍ତୁ ଦେଇଛି। କିନ୍ତୁ ମୋର ଯେହେତୁ ଦରକାର ନାହିଁ, ମୁଁ ଅଲରେଡ଼ି କରିକି ରଖିଛି, ତେଣୁ ମୁଁ ତଳେ ଓନ୍ଲି ଠିକ୍ ଚିହ୍ନଟି ମାରିବି। ଠିକ୍ ଚିହ୍ନଟି ମାରି ସେ କ୍ଲିକ୍ କରିବି। କ୍ଲିକ୍ କଲେ ସିଏ ଅପଲୋଡ଼ ହେବ। ଦେଖନ୍ତୁ, କରିସାରିଲା ପରେ ଦେଖନ୍ତୁ, ଟିକେ ତଳେ ଗୋଟେ ଠିକ୍ ଚିହ୍ନ ଆସିବ। ଦେଖନ୍ତୁ, ଡାହାଣ ପଟେ ଦେଖନ୍ତୁ, ଠିକ୍ ଚିହ୍ନଟି ଅଛି। ସେ ଠିକ୍ ଚିହ୍ନଟିକି ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣ ଏଇ ଭିଡ଼ିଓଟି ଅଲରେଡ଼ି ପ୍ରୋସେସିଂ ହେଇଗଲା। ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା ତାକୁ ତାର ଯେଉଁ ଫ୍ରଣ୍ଟ ସ୍କ୍ରିନ୍ଟା ଦେବା, ବ୍ୟାକଗ୍ରାଉଣ୍ଡ ସ୍କ୍ରିନ୍ଟା ଦେବା, ଦେନ୍ ତାକୁ ଟାଇପ୍ କରିବା। ଦେଖନ୍ତୁ, ନେକ୍ସଟ ଏବେ କ୍ଲିକ୍ କଲେ, ନେକ୍ସଟ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆସିଗଲା। ଆସିଲା ପରେ ଆପଣ ଭିଡ଼ିଓଟି ତାକୁ ଡିଟେଲ୍ ଆପଣଙ୍କୁ ଗୋଟେ ଲେଖିବାକୁ ପଡ଼ିବ, କ୍ୟାପସନ୍ ଦେବାକୁ ପଡ଼ିବ। ତାପରେ କ୍ୟାପସନ୍ ଦେବା ପୂର୍ବରୁ ଡାହାଣ ବାଁ ପଟେ ଦେଖନ୍ତୁ, ସେଠି ଗୋଟେ ପେନସିଲ୍ ଆଇକନ୍ ଅଛି। ସେ ପେନସିଲ୍ ଆଇକନ୍ରେ କ୍ଲିକ୍ କଲେ ଆପଣ କ'ଣ କରିବେ ନା ତାର ଯେଉଁ ଭିଡ଼ିଓର ଯଦି ପବ୍ଲିକକୁ ଯେଉଁଟା ଶୋ କରିବ, ସେଇ ସ୍କ୍ରିନ୍ଟା ଆପଣ ଲଗେଇବେ। ତ ଦେଖନ୍ତୁ, ସେଇ ଯେଉଁ ଆପଣଙ୍କର ଯେଉଁ ମୁଁ ଯେଉଁ ସର୍ଟଟି ପକେଇଲି, ସେ ସର୍ଟସରେ ଦେଖନ୍ତୁ, ସେ ସର୍ଟସକୁ ସେ 10 7 8 ଭାଗରେ ଭାଗ କଲା। ତ ଆପଣଙ୍କୁ ଯେଉଁ ପାର୍ଟଟି ଲାଗୁଛି, ମାନେ ପବ୍ଲିକ ଚୁଜ୍ କରି ଦେଖି ଫାଷ୍ଟ ଆପଣ ଦେଖିବା ପାଇଁ ସେଇଟା ଆପଣ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ମୋ ଥ୍ରୁ ଗୋଟେ ଚୁଜ୍ କରିଦେଉଛି ସେଇଥିରୁ, ଏଇ ଭିଡ଼ିଓରୁ, ମାନେ ଯେଉଁଟା ତାକୁ ହୋମ୍ ସ୍କ୍ରିନ୍ କହନ୍ତି, ଯେଉଁଟା ଏଇଟା ଯେଉଁଟା ପବ୍ଲିକଙ୍କ ପାଖରେ ଯେଉଁ ଆପଣ ଯେତେବେଳେ ଅପଲୋଡ଼ କରିସାରିଲା ପରେ ଯେଉଁଟା ଫାଷ୍ଟ ପବ୍ଲିକ ଦେଖିବେ, ମାନେ ପ୍ରଥମେ ଯେଉଁଟା ଦେଖିବେ, ମାନେ ପବ୍ଲିକ ଦେଖିବେ ସେଇ ସ୍କ୍ରିନ୍ଟାକୁ ବର୍ତ୍ତମାନ ମୁଁ ଚୁଜ୍ କରୁଛି। ଚୁଜ୍ କଲା ପରେ ଉପରେ ଗୋଟେ ଠିକ୍ ଅପସନ୍ ଅଛି, ଦେଖନ୍ତୁ, ସେଇ ଠିକ୍ ଚିହ୍ନଟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟେ ଟାଇଟଲ୍ ଅଛି। ଆପଣ ସେ ଭିଡ଼ିଓର ଯେଉଁ ଆପଣ ସର୍ଟସର ଟାଇଟଲ୍ ଯାହା ଦେବେ, ସେଇଟାକୁ ଆପଣ ଏଠି ଟାଇପ୍ କରିବେ। ମୁଁ ଆକ୍ଚୁଆଲି ମୁଁ ଅଲରେଡ଼ି ମୋ ଭିଡ଼ିଓର ଟାଇପ୍ ଇଏଗୁଡ଼ାକ ମୁଁ ବର୍ତ୍ତମାନ ଟାଇପ୍ କରିଦେଉଛି। ଦେଖନ୍ତୁ, ଏଇଟା ଆପଣ ଯାହା ଟାଇପ୍ କରିବେ କ୍ଲିଅରଲି ସେଇଟାକେ ହିଁ ପବ୍ଲିକକି ଶୋ କରିବ। ତ ସେ ଟାଇଟଲରେ ଯେଉଁଗୁଡ଼ା ଆପଣ ଦେବେ, ତା ସହିତ ଗୋଟେ ହ୍ୟାସଟ୍ୟାଗ୍ ବି ଦେବେ। ହ୍ୟାସଟ୍ୟାଗ୍ ଦେଲେ କ'ଣ ହେବ ନା ଆପଣଙ୍କର ଚ୍ୟାନେଲର ହ୍ୟାସଟ୍ୟାଗ୍ ଆଉ ଆପଣଙ୍କ ଚ୍ୟାନେଲ ହ୍ୟାସଟ୍ୟାଗ୍ ଆଉ ଆପଣଙ୍କର ସେ ଯେଉଁ ରିଗାର୍ଡ଼ିଂ ଆପଣ ବନଉଛନ୍ତି ଭିଡ଼ିଓ, ସେଇ ରିଗାର୍ଡ଼ିଂର ଆପଣ ହ୍ୟାସଟ୍ୟାଗ୍ ଦେବେ। ନଚେତ ଇଆଡ଼ୁ ସିଆଡ଼ୁ ହ୍ୟାସଟ୍ୟାଗ୍ ଦେଲେ ଆପଣଙ୍କର କୌଣସି ଭାଇରାଲ ହେବ ନାହିଁ, ଭିଡ଼ିଓ କୌଣସି ଭାଇରାଲ ହେବ ନାହିଁ। ଆପଣ ଦେଖନ୍ତୁ, ମୁଁ ଲେଖୁଛି। ମୁଁ ଅଲରେଡ଼ି ଲେଖିକି ରଖିଥିଲି, ତାପରେ କପି କରିଥିଲି, କପି ପେଷ୍ଟ ଡାଇରେକ୍ଟ ମାରିଲି, ଟିକେ ଏଡ଼ିଟ୍ କରୁଛି। ଦେଖନ୍ତୁ, ଦେଖନ୍ତୁ, ସେଟା ମୁଁ କପି କରିଦେଇଛି। କପି କଲା ପରେ ଦେଖନ୍ତୁ, ତଳ ତଳକୁ ଆସିବେ ଆପଣ। ଆସିଲା ପରେ ଦେଖନ୍ତୁ, ଭିଡ଼ିଓଟା ସବୁବେଳେ ଭିଜିବିଲିଟି ହେଲା ଆମର ଅନଲିଷ୍ଟେଡ଼ ହେଇକି ଅଛି। ଆପଣ ସବୁବେଳେ ଅନଲିଷ୍ଟେଡ଼ କରିବେ, ପବ୍ଲିକ୍ ଜମାରୁ କରିବେ ନାହିଁ। ଯେତେବେଳେ ଅପଲୋଡ଼ କରିନାହାନ୍ତି, ସେ ପୂର୍ବରୁ ପବ୍ଲିକ୍ କରିବେ ନାହିଁ। ଏହାକୁ ଅନଲିଷ୍ଟେଡ଼ ରଖିବେ। ଅନଲିଷ୍ଟେଡ଼ ରଖିକି ତଳେ ଦେଖନ୍ତୁ, ଏଥିରେ ନୋ କରିବେ। କିଡ୍ସ, ଯେହେତୁ ଆମର ଏଇଟା କିଡ୍ସଙ୍କ ପାଇଁ ନୁହଁ, ତେଣୁ ନୋ କରିବେ। କିଡ୍ସଙ୍କ ପାଇଁ ଯଦି ଅଛି ଆପଣଙ୍କ ଭିଡ଼ିଓ ବନଉ, ତାହେଲେ ୟେସ୍ କରିବେ, କିନ୍ତୁ ବର୍ତ୍ତମାନ ନୋ କରିବା। ବ୍ୟାକ୍ କରିଗଲେ ଦେନ୍ ଦେଖନ୍ତୁ, ରିଲେଟେଡ଼ ଭିଡ଼ିଓରେ କ୍ଲିକ୍ କରିବା। ରିଲେଟେଡ଼ ଭିଡ଼ିଓରେ କ୍ଲିକ୍ କଲେ କ'ଣ, ଆପଣଙ୍କର ସେଇ ରିଗାର୍ଡ଼ିଂ ଆପଣ ଯଦି କିଛି ଆଉ କିଛି ଭିଡ଼ିଓ ଆପଣ ଅଲରେଡ଼ି ଆଗରୁ ରଖିଛନ୍ତି, ସେଇ ଲିଙ୍କଟାକୁ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ରିଲେଟେଡ଼ ଭିଡ଼ିଓରେ ଦେଖନ୍ତୁ, ମୋର ସବୁ ଯେଉଁଗୁଡ଼ା ଭିଡ଼ିଓ ଅଛି ଅଲରେଡ଼ି ମୋ ପ୍ଲେ ଲିଷ୍ଟରେ, ମୋର କୌଣସି ଏଥିରେ ସେଇ ଲିଙ୍କ ଭିଡ଼ିଓ ଏଥିରେ ନାହିଁ, ତ ସେଥିପାଇଁ ମୁଁ କିଛି ଚୁଜ୍ କରୁନାହିଁ। ଆପଣ ଯଦି କିଛି ସେଇ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇ ଭିଡ଼ିଓର ରିଲେଟେଡ଼ ଭିଡ଼ିଓ ଯଦି ଆଗରୁ କିଛି ବନେଇଥିବେ, ତାହେଲେ ଏଇଟା ଦେଇପାରିବେ। ଏଇଟା ଅପସନାଲ୍ କିଛି, ଏଇଟା ଏତେ ଇଏ ନୁହେଁ, କମ୍ପଲସରି ନୁହେଁ। ତାହେଲେ ଏବେ ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ଦେଖନ୍ତୁ, ତଳୁ ତଳକୁ ଆସନ୍ତୁ। ତଳୁ ତଳୁ ଆସିଲା ପରେ ଦେଖନ୍ତୁ, ଗୋଟେ ଆଡ୍ ପେଡ୍ ପ୍ରମୋସନ୍ ଲେବୁଲ୍ ଅଛି, ସେଇଟାକୁ ଆମେ କ୍ଲିକ୍ କରିବା। ଏଇଟା ଗୋଟେ ସର୍ଟ ରିମିକ୍ସିଂ ଅଛି। ଏଟାକୁ ଆମେ ସବୁବେଳେ ଉପରଟା ରଖିବାକୁ ଚାହିଁ ଦେବା, ସବୁବେଳେ ତଳକୁ ଦେବାନି, ଆଲାଉ କରିବା। ଆପଣ ଯଦି ଚାହୁଁଛନ୍ତି, ଆପଣ ତଳେ ଦେଇପାରିବେ। ସର୍ଟ ରିମିକ୍ସିଂ, ଆପଣ ସହିତ କିଏ ରିମିକ୍ସ କରିବାକୁ ଚାହୁଁଛନ୍ତି ଫ୍ୟୁଚରରେ ସେ ସର୍ଟସ୍ ମାଧ୍ୟମରେ, ସେଇଟା ଆପଣ ଦେଇପାରିବେ। ମୁଁ ମୋର 1 ନମ୍ବରଟା ଦେଇଛି। ଦେନ୍ ତଳେ ଆସିବା, ଆଡ୍ ପେଡ୍ ପ୍ରମୋସନ୍ ଲେବୁଲ୍, ଏଟାକୁ ଆମେ କ୍ଲିକ୍ କରିବା। ଏଟା ସବୁବେଳେ ନୋ କରିବା। ଆମେ ଯେହେତୁ ଏଆଇ ଦ୍ୱାରା କିଛି ବନଉନେ, ଆପଣ ଯଦି ଏଆଇ ଦ୍ୱାରା ବନଉଛନ୍ତି, ତାହେଲେ ୟେସ୍ କରିବେ। ଆପଣ କିଛି ସେ ଇଂଲିଶ ଗୁଡ଼ା ଏତେ ପାଠ ପଢ଼ନ୍ତୁ ନାହିଁ, ସିଧା ନୋ କରିବେ, ବ୍ୟାକ୍ ଯିବେ। ଦେଖନ୍ତୁ, ବ୍ୟାକ୍ ଗଲା ପରେ ତଳ ଆଉ କିଛି ନାହିଁ। ତଳେ ସିଧା ଡାଇରେକ୍ଟ ଅପଲୋଡ଼ ସର୍ଟସରେ କ୍ଲିକ୍ କରିବେ। ଦେଖନ୍ତୁ, ଅପଲୋଡ଼ ସର୍ଟସରେ କ୍ଲିକ୍ କଲା ମାନେ ଅଲରେଡ଼ି ସେ ସର୍ଟସ୍ ବନ ଅପଲୋଡ଼ ଚାଲିଛି। ହେଇଗଲା ପରେ ଆମେ ଦେଖିବା। ଦେଖନ୍ତୁ, ସେଇ ଭିଡ଼ିଓଟା ବର୍ତ୍ତମାନ ଦେଖିବା କେତେ ବାଟ ଆମର ଅପଲୋଡ଼ ହେଲା। ଦେଖନ୍ତୁ, ସେଠି ସି ଭିଡ଼ିଓଟା ଅଛି, ସେ ସି ଭିଡ଼ିଓରେ ମୁଁ କ୍ଲିକ୍ କଲି। ଟିକେ ସ୍ଲୋ ହେଉଛି ସାଙ୍ଗମାନେ, କିନ୍ତୁ ଆପଣ ଦେଖନ୍ତୁ ପୁରା କେୟାରଫୁଲି, ପୁରା ମାନେ ଏ ଟୁ ଜେଡ୍ ଆପଣ ପୁରା ନଲେଜ ପାଇବେ। ଦେଖନ୍ତୁ, କ୍ଲିକ୍ କଲି। ଦେଖନ୍ତୁ, ଇୟର ମୋର ଅପଲୋଡ଼ିଂ ଚାଲିଛି ବର୍ତ୍ତମାନ ସୁଦ୍ଧା, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଦେଖନ୍ତୁ, ପ୍ରୋସେସିଂ ଚାଲିଛି। ହେଇଗଲା ମୋର ଅପଲୋଡ଼। ଏବେ ଅପଲୋଡ଼ ହେଇଗଲା ପରେ ଆମର ସେକେଣ୍ଡ ଅପସନ୍ ହେଲା, ଆମର ୟୁଟ୍ୟୁବରୁ ହଟି ଯାଇକି ଆମେ ବର୍ତ୍ତମାନ ୱାଇଟି ଷ୍ଟୁଡ଼ିଓକୁ ଯିବା। ୱାଇଟି ଷ୍ଟୁଡ଼ିଓରେ କ୍ଲିକ୍ କଲା ପରେ ଆପଣ ଯାହା ସବୁ ଦେଇକି ଅପଲୋଡ଼ କରିଥିବେ, ସେ ଅପଲୋଡ଼ ଏଇଠି ଆସିବ। ଏଠି କେଉଁଠି ଆସିବ ନା, ତଳେ ଦେଖନ୍ତୁ କଣ୍ଟେଣ୍ଟ ଅପସନ୍ ଅଛି। ସେଇ କଣ୍ଟେଣ୍ଟ ଅପସନ୍ରେ ଆପଣ କ୍ଲିକ୍ କରିକି ଦେଖନ୍ତୁ, ମୋର ସର୍ଟସ୍ ଦେଖିଲେ, ଦେଖନ୍ତୁ, ସର୍ଟସର ପ୍ରଥମ ସର୍ଟସଟା ଆପଣ ଆସିଗଲା। ସେଇ ସର୍ଟସ୍ ଜାଗାରେ ପ୍ରଥମେ ସେଇ ସର୍ଟସରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଗୋଟେ ପେନସିଲ୍ ଆଇକନ୍ ବସିଛି। ସେଇ ପେନସିଲ୍ ଆଇକନ୍ ଅପସନ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ ଏଡ଼ିଟ୍ କଲେ ଆମେ ତାକୁ ପୋଷ୍ଟ କରିବା ନା, ତ ଏଡ଼ିଟ୍ କଲେ ସେଇଟା କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଯାହା ଆପଣ ଟାଇଟେଲରେ ସବୁ ଲେଖିଥିବେ, ତାକୁ ସବୁବେଳେ କପି କରିଦେବେ। ସିଧା କପି କରି ଆଡ଼୍ ଡେସ୍କ୍ରିପସନ୍ ଅପସନ୍ରେ କ୍ଲିକ୍ କରିବେ, ସେଠି ସିଧା ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ କିଛିଟା ଆପଣଙ୍କର ସେ ରିଲେଟେଡ଼ ହ୍ୟାସଟ୍ୟାଗ୍ ଦେବେ, ଯାହାଦ୍ୱାରା କି ରିଲ୍ସ ଭାଇରାଲ୍ ହେବ। ଆଉ ଆପଣ କେଉଁ ଟପିକ୍ ଉପରେ ଯଦି କରୁଛନ୍ତି ଭିଡ଼ିଓ କି ଅଡ଼ିଓ, ସେଠି ଲେଖିବେ। ଆପଣ ଲେଖିବେ, ଯାହାଦ୍ୱାରା କି ପବ୍ଲିକ୍ ସର୍ଚ୍ଚ କଲେ ସେଇଟାକୁ ଆପଣ ପ୍ରଥମେ ଆପଣ ଏଇଟାକୁ ରେକମେଣ୍ଡ ହେବ, ଆସିବ। ତ ଏଇଭଳିଆ ଏମିତି ଲେଖିବେ। ଲେଖିଲା ପରେ ବ୍ୟାକ୍ କରିଯିବେ। ଏଇ ଜିନିଷ ଦେଖନ୍ତୁ, ସବୁ ଯାକ ହେଇଗଲା। ମୁଁ ଏଟାକୁ ଟିକେ କପି କରିଦେଉଛି, କାହିଁକିନା ଏଟାକୁ ଟ୍ୟାଗ୍ରେ ଦେବାକୁ ମୋତେ, ଟ୍ୟାଗ୍ରେ ମୁଁ ଦେବି ଏଇଗୁଡ଼ାକ। ଯଦି ମୁଁ କପି କରିଦେଲି, ଏବେ ଆଉ କିଛି ଲେଖିବାର ନାହିଁ, ସିମ୍ପଲି ବ୍ୟାକ୍ ଅପସନ୍ ଯିବେ। ଦେଖନ୍ତୁ, ଆପଣ ରିଲେଟେଡ଼ କିଛି ହ୍ୟାସଟ୍ୟାଗ୍ ଦେଇଦେବେ। ମୁଁ ଦେଇଦେଉଛି ମୋ ଚ୍ୟାନେଲରେ ଏମିତି ଛୋଟ ଛୋଟ କିଛି ହ୍ୟାସଟ୍ୟାଗ୍ ଦେଇଦେଉଛି। ସେଇ ରିଗାର୍ଡ଼ିଂ ଆପଣ ଦେବେ, ଅଲଗା ଦେଲେ ଭାଇରାଲ ଏତେ ହେବ ନାହିଁ। ଦେଖନ୍ତୁ, ଏବେ ଦେଖନ୍ତୁ, ଆସିଗଲା ମେନ୍ ସ୍କ୍ରିନ୍। ତାପରେ ଆପଣ ତଳକୁ ତଳକୁ ଯାଆନ୍ତୁ। ଦେଖନ୍ତୁ, ଆଡ଼୍ ପ୍ଲେଲିଷ୍ଟ। ଦେଖନ୍ତୁ, ମୋର ଯେହେତୁ ଗୋଟେ ଟେକ୍ ଇଏ, ମୁଁ ଅଲରେଡ଼ି ଆଗରୁ ପ୍ଲେଲିଷ୍ଟ ବନେଇଛି, ମୁଁ ଏଟା ଟେକ୍ ରିଲେଟେଡ଼, ତେଣୁ ଟେକ୍ ଟିପ୍ସରେ କ୍ଲିକ୍ କରିକି ଓକେ କରିଦେଲି। ହେଲା, ସରିଲା। ଦେନ୍ ଆଉ କିଛି ଦେଖିବାନି, ତଳକୁ ଆସିବା ଟ୍ୟାଗ୍ରେ। ଦେଖନ୍ତୁ, ମୋର ଅପସନ୍ରେ ଟ୍ୟାଗ୍ ଅଛି। ସେଇ ଟ୍ୟାଗ୍ରେ ମୁଁ ଯାହା ସେଠି କପି କରିଥିଲି, ସବୁ ଗୋଟିଏ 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 ଆପଣ ଟାଇପ୍ କରିପାରିବେ। ମୁଁ ଯେହେତୁ ସର୍ଟକଟ୍ରେ ଅଛି, କପି କରିଥିଲି, ମୁଁ ଲେଖିଦେଇଛି ଅଲରେଡ଼ି ଟ୍ୟାଗ୍ ଗୁଡ଼ା। ତ ମୁଁ ଏଇ ଟ୍ୟାଗ୍ ଗୁଡ଼ା ଅଲରେଡ଼ି ଗୋଟେ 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 ସବୁ ଟାଇପ୍ କରିଦେଉଛି। ଟ୍ୟାଗ୍ ଟାଇପ୍ କରିସାରିଲା ପରେ ଆଉ ଆମର କିଛି ଅପସନ୍, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ବ୍ୟାକ୍ କରିଯିବା, ଆଉ କିଛି ଦେଖିବାର ନାହିଁ। ଆମେ ସେଇ ରିଲେଟେଡ଼ ଟ୍ୟାଗ୍ ଲେଖିଦେଲେ, ଡେସ୍କ୍ରିପସନ୍ ଲେଖିଦେଲେ, ଆଉ ସବୁ ଯେଉଁଟା ଛୋଟ ପିଲାଙ୍କର ନୁହଁ ବୋଲି ତାକୁ ନୋ ମାରିଦେଲେ, ରିମିକ୍ସିଂ ୟେସ୍ କରିଦେଲେ, ତ ଆଉ କିଛି କରିବାର ନାହିଁ। ବର୍ତ୍ତମାନ ସିମ୍ପଲି ବ୍ୟାକ୍ ଅପସନ୍ ଯିବା। ବ୍ୟାକ୍ ଅପସନ୍ ଯାଇକି ସିମ୍ପଲି ଆମେ ଅପଲୋଡ଼ରେ କ୍ଲିକ୍ କରିବା।
ସେଭ୍ରେ କ୍ଲିକ୍ କରିବା। ଅପଲୋଡ଼ ତ ନାହିଁ, ସେଭ୍। କିନ୍ତୁ ଆପଣ ସବୁବେଳେ ମନେ ରଖିଥାନ୍ତୁ, ଭାଇରାଲ ହେଲା ବେଳେ ଆପଣ ସବୁବେଳେ ସର୍ଟସ୍ ଯେତେବେଳେ ଅପଲୋଡ଼ କରୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କର ସାଙ୍ଗେ ସାଙ୍ଗେ ପୋଷ୍ଟ ଦେବେନି। ଆପଣ କ'ଣ କରିବେ, ତାକୁ ଟିକେ ସିଡ୍ୟୁଲ୍ କରିଦେବେ, ଘଣ୍ଟେ 2 ଘଣ୍ଟା ଆଗରୁ ସିଡ୍ୟୁଲ୍ କରିଦେବେ। ଦେଖନ୍ତୁ, ମୁଁ ସିଡ୍ୟୁଲ୍ କରିଦେଉଛି। ଆଜି ତାରିଖରେ ମୁଁ 30 ତାରିଖ ବନାଉଛି, ଆଜି 30ରେ ଦେଖନ୍ତୁ ମୁଁ ଏଇଟା ବନେଇଲି, କିଛି ଦିନେ 2 ଘଣ୍ଟା ପ୍ରାୟର ଦେଇଦେବି। ମାନେ ମୁଁ ଧର ଏବେ ଅପଲୋଡ଼ କରିବାକୁ ଚାହୁଁଛି, ଧର ଆଉ 2 ଘଣ୍ଟା ପୂର୍ବରୁ ମୁଁ ଏଟାକୁ ଅପଲୋଡ଼ କରିବି। ଧର ମୁଁ ରାତି 7ଟାରେ ଚାହୁଁଛି ଅପଲୋଡ଼ କରିବା ପାଇଁ, ମୁଁ 5ଟାରେ କରିଦେବି। ଏଇଟା ହେଲେ ଭଲ। ଦେନ୍ ଆମେ କିଛି କରିବା ନାହିଁ, ସେଭ୍ ଅପସନ୍, ସେଭ୍ ଉପରେ ଦେଖନ୍ତୁ ସେଭ୍ ଅଛି, ସେଭ୍ରେ କ୍ଲିକ୍ କରିବା। ହେଲେ ଅଲରେଡ଼ି ଆପଣ ସେଭ୍ ହେଇଗଲା। ଆଉ କିଛି ନାହିଁ। ଆପଣଙ୍କର ଯେବେ 7ଟା ହେବ, ଆପଣ ଅଲରେଡ଼ି ପୋଷ୍ଟ ହେଇଯିବ। ଆପଣ ଯେବେ ଦେଇଥିବେ ସେବେ ହେବ। ଆଉ